ଆଜିଠାରୁ ଆରମ୍ଭ ହେଲା ଲିଙ୍ଗରାଜ ମନ୍ଦିର ସେବାୟତଙ୍କ କୋଭିଡ ଟୀକାକରଣ। ପ୍ରାୟ ସକାଳ 10ଟାରୁ ଆରମ୍ଭ ହୋଇଯାଇଛି ଟୀକାକରଣ ପ୍ରକ୍ରିୟା। ପ୍ରତିଦିନ ଦୈନିକ 50 ଜଣ ସେବାୟତଙ୍କୁ ଟୀକା ଦେବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରାୟ 300 ସେବାୟତଙ୍କୁ ବିଏମ୍ସି ହସ୍ପିଟାଲରେ କୋଭିଡ ଟୀକା ଦିଆଯିବ। ମାର୍ଚ୍ଚ 16 ତାରିଖ ସୁଦ୍ଧା ଭୁବନେଶ୍ୱରରେ 1,07,678 ଜଣ ଟୀକା ନେଇସାରିଛନ୍ତି। ଏମାନଙ୍କ ମଧ୍ୟରେ 23,355 ଜଣ ସମ୍ମୁଖ ଯୋଦ୍ଧା, 44,244 ଜଣ ସ୍ୱାସ୍ଥ୍ୟକର୍ମୀ ଓ 40,079 ଜଣ ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ଟୀକା ଦିଆଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ 31ଟି କେନ୍ଦ୍ରରେ କୋଭିଡ ଟୀକା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।